ବିଛୁପାଲିରୁ ବଲାଙ୍ଗୀର ଟ୍ରେନ୍ ଯାତ୍ରାରେ ସାମିଲ ହୋଇଛି କନକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 15 ତାରିଖ ଦିନ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ହୋଇଥିବା 15 କିଲୋମିଟର ରେଳ ଲାଇନକୁ ଉଦ୍ଘାଟନ କଲା ପରେ ଏବେ ପ୍ରତ୍ୟେକ ଦିନ ଗଡୁଛି ବିଛୁପାଲିକୁ ଟ୍ରେନ୍। ବଲାଙ୍ଗୀରରୁ ପ୍ରତ୍ୟେକ ଦିନ ଦୁଇଥର ସକାଳ 6ଟାରେ ଓ ଦିନ 1ଟାରେ ବଲାଙ୍ଗୀର ପଟରୁ ଟ୍ରେନ୍ ଆସୁଥିବା ବେଳେ ବିଛୁପାଲିକୁ ସମୟ ଲାଗୁଛି 20 ମିନିଟ୍। ପରେ ସେଠାରୁ ବଲାଙ୍ଗୀରକୁ ଆସୁଛି ଟ୍ରେନ୍। ଲୋକେ ଟ୍ରେନ୍ରେ ଯାତ୍ରା କରି ବହୁତ ଖୁସି ଅନୁଭବ କରୁଥିବା ବେଳେ ଯଥାଶୀଘ୍ର କାମ ଆରମ୍ଭ ହୋଇ ଖୋର୍ଦ୍ଧା ପର୍ଯ୍ୟନ୍ତ ଟ୍ରେନ୍ ଚାଲିଲେ ଲୋକେ ବହୁତ ଫାଇଦା ପାଇବେ ବୋଲି କହିଛନ୍ତି।
ଗତ 15 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ହାତରେ ବଲାଙ୍ଗୀରଠୁ ବିଛୁପାଲି ଟ୍ରେନ୍ ଗଡ଼ିଥିଲା ଏବଂ ଖୋର୍ଦ୍ଧା ବଲାଙ୍ଗୀର ପଟୁ ହେଉଥିବା ଟ୍ରେନ୍ ଲାଇନରେ 15 କିଲୋମିଟର ଟ୍ରେନ୍ ଚାଲୁଛି ଏବଂ ବର୍ତ୍ତମାନ ଆମେ ଏହି ବଲାଙ୍ଗୀର ବିଛୁପାଲି ଟ୍ରେନ୍ରେ ବିଛୁପାଲିଠୁ ବଲାଙ୍ଗୀର ରାସ୍ତାରେ ଆମେ ଯାଉଛେ ଏବଂ ଟ୍ରେନ୍ରେ ବହୁତ ଲୋକ ଅଛନ୍ତି ଏବଂ ତାଙ୍କ ଭିତରେ ବହୁତ ଉତ୍କଣ୍ଠା ରହିଛି, କାରଣ ଗୋଟେ ନୂଆ ରୁଟ୍ରେ ଗୋଟେ ନୂଆ ଟ୍ରେନ୍ରେ ପ୍ରତ୍ୟେକ ଦିନ ଲୋକେ ବଲାଙ୍ଗୀରଠୁ ବିଛୁପାଲି ଆସୁଛନ୍ତି। ସେମାନେ ଟ୍ରେନ୍ରେ 20 ମିନିଟ୍ର ଯାତ୍ରା କରୁଛନ୍ତି ଏବଂ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ବୁଝିବା। ମ୍ୟାଡ଼ାମ, ଆପଣ ବଲାଙ୍ଗୀରରୁ ବିଛୁପାଲି ଆସିଛନ୍ତି, କେତେ ଟାଇମ୍ ଲାଗିଛି और କ'ଣ ପାଇଁ ଆସିଛନ୍ତି?
ବିଛୁପାଲି ଆସିଛି, ଏଟା 10 ମିନିଟ୍ ଲାଗିଲା ବୁଲିବା ଲାଗି, 15 ମିନିଟ୍ ଲାଗିଲା। ଆଗକୁ ଆହୁରି ଟ୍ରେନ୍ ହେଲେ ଭଲ ଲାଗିବ। ଖୋର୍ଦ୍ଧା ପର୍ଯ୍ୟନ୍ତ ହେଲେ ଲୋକ ବେଶୀ ହେବେ। ଏବେ କିଛି ଲୋକ ନାହିଁ, ଲୋକ ବେଶୀ ହେବେ। ଖୋର୍ଦ୍ଧା ପର୍ଯ୍ୟନ୍ତ ହେଲେ ଲୋକକୁ ବହୁତ ସୁବିଧା ହେବ।
ଆମେ ଶୁଣୁଥିଲେ ଯେ ସେମାନେ ବୁଲିବା ପାଇଁ ଆସିଛନ୍ତି, ଯେହେତୁ ସ୍ୱଳ୍ପ ସମୟ ବଲାଙ୍ଗୀରଠୁ ବିଛୁପାଲି। ଆମ ସହିତ କିଛି ଅଛନ୍ତି ସିନିୟର ସିଟିଜେନ୍, ଯେଉଁମାନେ କି ବଲାଙ୍ଗୀରଠୁ ଗୋଟେ ଛୋଟିଆ ପିକନିକ ହିସାବରେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଇ ଟ୍ରେନରେ ଯାଉଛନ୍ତି। ସାର୍, ଆପଣ ବଲାଙ୍ଗୀରଠୁ ଆସିଛନ୍ତି, ବିଛୁପାଲି ଟ୍ରେନରେ ପୁଣି ଫେରି ଯାଉଛନ୍ତି, କେମିତି ଲାଗୁଛି ଯାତ୍ରା?
ବହୁତ ବଢ଼ିଆ ଲାଗୁଛି। ମୁଁ ହେଉଛି ବଲାଙ୍ଗୀର ନାଗରିକ କମିଟିର ପୂର୍ବତନ ସଭାପତି। ମାନେ ଆମର ସାଙ୍ଗମାନଙ୍କ ସହିତ ଏ ବିଛୁପାଲି ଷ୍ଟେସନକୁ ଦେଖିବା ପାଇଁ ଆସିଥିଲୁ।
ସାର୍, ଆପଣ ଏଇ ଟ୍ରେନରେ ଆସିଲେ କେତେ ସମୟ ଲାଗୁଛି?
15 ମିନିଟ୍ ଲାଗୁଛି। ଆଉ ଏଠି ରହୁଛି ଅଧଘଣ୍ଟା, ତାପରେ 2ଟାରେ ଛାଡ଼ିଦେଲା, 2ଟା 15ରୁ 2ଟା 20 ସମୟରେ ପହଞ୍ଚିଯିବୁ।
ସାର୍, ଆପଣ ଆସୁଛନ୍ତି, ଆସିଲା ସମୟରେ ବଲାଙ୍ଗୀର ଯୋଉ ଟ୍ରେନରେ ଆସିଲା ଭିତରେ କେମିତି କ'ଣ ରହିଛି ଏକ୍ସପିରିଏନ୍ସ?
ବହୁତ ସୁନ୍ଦର ଲାଗିଲା। ଷ୍ଟେସନ ବି ବହୁତ ବଢ଼ିଆ ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ। ଏ ଲାଇନଟା ଶୀଘ୍ର ଖୋର୍ଦ୍ଧା ତକ ଚାଲୁ, ଏଇଟା ଆମର କାମନା।
ଆଗରୁ ଲୋକେ ବାଇ ରୋଡ ଆସୁଥିଲେ, ବର୍ତ୍ତମାନ ଟ୍ରେନ ଚାଲିଲା, ତ ଏହି ଅଞ୍ଚଳ ଲୋକମାନଙ୍କ ପାଇଁ କେତେ ସୁବିଧା ହେଲା?
ମୁଁ ତ ପହଲା ଦେବି କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେନ୍ ମାନେ ସମାଚାର ଗୁଡ଼ାକ ଯେଉଁଟା କଲେକ୍ସନ୍ କରିକରି ଆମ ପାଖକୁ, ଲୋକଙ୍କ ପାଖକୁ ପହଞ୍ଚଉଛନ୍, ଯେନ୍ ସମୟଟା ତ ଲାଗିଛି, ମାନେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କେମିତି କରି ଟ୍ରେନ୍ଟା ଫେର ଆଗକୁ ବଢ଼ିବ, ସେଥିର୍ଲାଗି ମାନେ ସରକାର ଯେତେ ଧ୍ୟାନ ଦେବେ ସେତିକି ମାନେ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ।
ତ ଆପଣଙ୍କୁ ଲାଗୁଛି କି ଆଉ ଅଧିକ ଦିନ ହେଲେ ଟ୍ରେନରେ ଲୋକ ସଂଖ୍ୟା ବଢିବେ, ପ୍ୟାସେଞ୍ଜର ହେବ ଅଧିକ?
ହଁ, ଅଧିକ ଦିନ ହେଲେ ଲୋକ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆହୁରି ଏଇଟା ଯଦି ଖୋର୍ଦ୍ଧା ଲାଇନ୍ ପୁରା କମ୍ପ୍ଲିଟ୍ ହେଇଯିବ, ସେଥିରେ ଆହୁରି ବହୁତ ଲୋକ ହେବେ, ଡେଲି ବହୁତ ଲୋକ ହେଇଯିବେ ସେଇଠି। ଆଉ ଏଇ ଯେଉଁ ପ୍ୟାସେଞ୍ଜରଟା ଏପଟେ ଏକ୍ସପ୍ରେସ୍ ମଧ୍ୟ ଚାଲିପାରିବ।
ଆମେ ଶୁଣୁଥିଲେ ଯେ ଟ୍ରେନ୍ ସମସ୍ତଙ୍କ ଡିମାଣ୍ଡ ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ଯଦି ଏକ୍ସଟେଣ୍ଡ ହେଲେ ଲୋକ ଅଧିକରୁ ଅଧିକ ଉପକୃତ ହେବେ ଏବଂ ସମୟ କମିଯିବ ବଲାଙ୍ଗୀରରୁ ଭୁବନେଶ୍ୱର ଯାତ୍ରା। ସାର୍, ଆପଣ ଆଜି କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ, ଆମେ 10ଟା ବନ୍ଧୁ ହେଇକରି ଆମେ ଏଠି ରନ୍ଧା ବଢ଼ା କରିକି ଏଠି ଭୋଜି କଲୁ। ଭୋଜି କରିକି ଟ୍ରେନରେ ଖାଇଲୁ, ପ୍ଲାଟଫର୍ମରେ ସବୁ ଦେଖା ବୁଲା କଲୁ, ଭଲ ଲାଗିଲା। ଆଉ ଆମେମାନେ ଯାଇଥିଲୁ ବି ଡିଆର୍ଏମ୍ ପାଖକୁ କମ୍ପ୍ଲେନ୍ କରିବା ପାଇଁ, ଏଇ ସବୁ ଲାଇନ୍ ପଡ଼ିବା ପାଇଁ ସବୁ ଫୁଲଫିଲ୍ ହେଲା, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ଏଇ ଟ୍ରେନ୍ ଚାଲବାର ପରେ ଏ ଅଞ୍ଚଳ ଲୋକଙ୍କ କ'ଣ ଫାଇଦା ହେଉଛି?
ବିଶେଷ ଉପକୃତ ହେବେ, କାହିଁକି ଯେଉଁମାନେ ସର୍ଟରେ ଯିବା ଆସିବା କରୁଛନ୍ତି, ସେମାନେ ଏଠି ଭଲରେ ଯିବା ଆସିବା କରିପାରିବେ। ଆଉ ମୁଁ ତ ରେଲୱେ ୟୁଜର୍ସ ବୋର୍ଡର ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଆମେ ଆଜି ଆସିଥିଲୁ ଏଇଟା କେମିତି ଇଏ ହେଉଛି ବୋଲି, ଆଉ ଏହା ଦ୍ୱାରା ଲୋକଙ୍କର ଉପକୃତ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣ ଟ୍ରେନରେ ବର୍ତ୍ତମାନ ଆଜି ଆସିଛନ୍ତି ଏବଂ ରିଟର୍ନ ମଧ୍ୟ ଯାଉଛନ୍ତି, ତ କେମିତି ଲାଗିଛି ରେଲୱେ ଟ୍ରେନର ସମୟସୀମା, ନିର୍ଦ୍ଧାରିତ ସମୟସୀମା ଭିତରେ ଟ୍ରେନ୍ ଯାତ୍ରା ହେଉଛି କି, ଟ୍ରେନ୍ କେମିତି ପରିଚାଳିତ ହେଉଛି?
ନାଇଁ, ବର୍ତ୍ତମାନ ଯେଉଁ ନୂଆ ଷ୍ଟେସନ ହେଲା ସେ ଏବଂ ଟ୍ରେନ୍ ଚାଲିଲା, ଠିକ୍ ଟାଇମ୍ରେ ଯାଉଛି ଏବଂ ଠିକ୍ ଟାଇମ୍ରେ ଅଛି। କିନ୍ତୁ ମୁଁ ଯାହା ଶୁଣିଲି ଯେ ଏଇଟା ଅଳ୍ପ ଦିନ ଭିତରେ ବନ୍ଦ ହେଇଯିବ। ଯଦି ରେଗୁଲାର ଚାଲିବ ତାହେଲେ ପ୍ୟାସେଞ୍ଜର ମାନେ ରେଗୁଲାର ଯାଇପାରିବେ। ଏବଂ ଏଇ ଯେଉଁ ଷ୍ଟେସନ ହେଇଛି, ଷ୍ଟେସନ ମାଷ୍ଟର ସେ ଭେଟ ହେଇଥିଲା, ସେ କହିଲେ ବଲାଙ୍ଗୀରରୁ ମୁଁ ଯିବା ଆସିବା କରୁଛି, ଏବେ ଯଦି ଏଠି କ୍ୱାର୍ଟର ହେବ ତାହେଲେ ମୁଁ ରହିବି ବୋଲି। ରେଲୱେ ଡିପାର୍ଟମେଣ୍ଟକୁ ଅନୁରୋଧ ଯେ।
ସେମାନେ ଶୀଘ୍ର କ୍ୱାର୍ଟର ତିଆରି କଲେ ଉନ୍ନତିକରଣ ହେଇପାରିବ।
ସାର୍, ଏଠିକି ଅଧିକାଂଶ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କୁ ଯିବା ଆସିବା ଅସୁବିଧା ହେଉଥିଲା। ତ ଏଇ ଅଞ୍ଚଳରେ ଟ୍ରେନ୍ ନଥିଲା, ଏଇ ଅଞ୍ଚଳ ଲୋକ ଟ୍ରେନ୍ ଦେଖିଲେ, ତ ତାଙ୍କ ଆଗାମୀ ଦିନରେ ଯଦି ଏଇ ଟ୍ରେନ୍ ଚଳାଚଳ ହେଲା, ସେମାନଙ୍କ ଆଗ୍ରହ ବଢ଼ିବ କି ଟ୍ରେନ୍ ପ୍ରତି?
ଟ୍ରେନ୍ ପ୍ରତି ତ ଲୋକଙ୍କର ଆଗ୍ରହ ବହୁତ ବଢ଼ିବ। ତାପରେ ଜେନେରାଲ ପବ୍ଲିକ, ବିଜନେସମ୍ୟାନ୍, ଏଜୁକେଟେଡ୍ ଲୋକ ସମସ୍ତେ ଯେଉଁଟା ଆଗରୁ ଅସୁବିଧା ପାଉଥିଲେ, ଓନ୍ଲି ରୋଡ଼ରେ ଗଲେ ଯେତେ ସମୟ ବି ଯାଉଥିଲା, ଟାଇମ୍ ୱେଷ୍ଟ ହେଉଥିଲା, ଏ ଟ୍ରେନ୍ ଚାଲିଲା ମାନେ ସମସ୍ତଙ୍କର ସୁବିଧା ହେବ ଏଇଟା। ସେଥିପାଇଁ ରିଏଲି ବହୁତ ଖୁସି ଲାଗୁଛି। ଏଇଟା ବିଛୁପାଲି ତ ନୁହେଁ, ଏଇଟା ଭୁବନେଶ୍ୱରର ରୋଡ଼ଟା ଓପନ୍ ହେଲା ଭଳିଆ ଲାଗୁଛି। ଆଉ
ଆପଣ ଦେଖୁଥିଲେ ଯେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ବଲାଙ୍ଗୀରରୁ ବିଛୁପାଲି ଦୂରତା ମଧ୍ୟ ସ୍ୱଳ୍ପ ସମୟରେ ହେଉଛି ଏବଂ ଲୋକେ ଯାଇକି ଫେରି ମଧ୍ୟ ଆସୁଛନ୍ତି। ଏବଂ ବିଛୁପାଲି ଯେଉଁ ବଲାଙ୍ଗୀର ଟ୍ରେନ୍ ଚାଲୁଛି, ଟ୍ରେନ୍ ଗୁଡ଼ିକ ଏମିତି କନେକ୍ସନ ଅଛି ଯେ ଲୋକ ଭୁବନେଶ୍ୱରକୁ ମଧ୍ୟ କନେକ୍ଟିଂ ଟ୍ରେନ୍ ପାଇପାରିବେ। ଅପରପକ୍ଷରେ ଭାଇଜାଗ, ରାୟପୁର ରାସ୍ତାରେ ମଧ୍ୟ ସେମାନେ କନେକ୍ଟିଂ ଟ୍ରେନ୍ ସହିତ ସମ୍ପର୍କ କରାଯାଉଛି। ତ ନିଶ୍ଚିତ ଭାବେ ଲୋକଙ୍କର ଆଶା ରହିଛି ଯେ ଆଗାମୀ ଦିନରେ ବହୁତ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରୋଡଟା କମ୍ପ୍ଲିଟ୍ ହେବ ଏବଂ ଲୋକେ ବହୁତ ଅଳ୍ପ ସମୟରେ ଭୁବନେଶ୍ୱରକୁ ଯାତ୍ରା କରିପାରିବେ। ତ ଆମେ କହିବା ଯେ ଏହା ବଲାଙ୍ଗୀର ଏବଂ ଖୋର୍ଦ୍ଧା ରେଳପଥ ପାଇଁ ଗୋଟେ ଦ୍ୱାର ଖୋଲି ଯାଇଛି ଏବଂ ସ୍ଥାନୀୟ ଲୋକ ସହିତ ବିଭିନ୍ନ ବଲାଙ୍ଗୀର ଏବଂ ଆଖପାଖ ଅଞ୍ଚଳ ଲୋକ ମଧ୍ୟ ଏଥିପାଇଁ ବହୁତ ଖୁସି। ବଲାଙ୍ଗୀର ବିଛୁପାଲିରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।